ଆସନ୍ତୁ ଫ୍ରେଣ୍ଡ, ଆଜି ମଟର ପନିର କରିବା। ମୁଁ ଘରେ ପନିର କରିଥିଲି। ଦେଖନ୍ତୁ, ତାକୁ ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ତେଲ ଦେବା। ତେଲଟା ହାଲକା ଉଷୁମ ହେଲା ପରେ ଆମେ ଯେଉଁ ପନିର ଯେଉଁ ପିସ୍ କରିକି ରଖିଛି, ସେ ପନିର ପିସ୍କୁ ପକାଇକିରି ଟିକେ ହାଲକା ଲୁଣ ଦେଇକିରି ଆମେ ତାକୁ ଭାଜିବା। ବେଶୀ କଡ଼ା କରି ଭାଜିବାନି, ଟାଣ ହେଇଯିବ, ଭଲ ଲାଗିବନି। ଏ ପନିରକୁ ଜଷ୍ଟ ଖାଲି ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜିକିରି ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ୟାନ୍କୁ କାଢ଼ି, ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ କଞ୍ଚା ମସଲା, ଯେଉଁ ଆମର କଞ୍ଚା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ଟିକେ ତେଲରେ 40% ଭାଜିଦେବା। ଭାଜିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏତିକି ମାପର ଭାଜିବା। ଭାଜିକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଟିକେ ତେଲ ଦେବା, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସୋରିଷ ତେଲରେ ବର୍ତ୍ତମାନ ଦେବି ଗୋଟା ଜିରା ଆଉ କିଛି ଦୁଇ ତିନିଟା ତେଜପତ୍ର। ତେଜପତ୍ର ଟିକେ ହାଲକା ଭାଜି ଦେଇକରି ଏଥିରେ ଆମେ ଯେଉଁ ପୂର୍ବରୁ ବାଟି ରଖିଥିବା ମସଲା, ତାକୁ ଆଡ଼୍ କରିବା। ମସଲାକୁ ଟିକେ ଭଲ ଭାବରେ କଷିବା। ତାର ପୂର୍ବରୁ ଟିକେ ହାଲକା ଭଜା ହେଇଛି, ଏବେ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। କଷିଦେଲା ପରେ ବର୍ତ୍ତମାନ ଆମେ ଏଥିରେ ଟିକେ ହାଲକା ପାଣି ଦେଇକରି ଆଉ ଥରେ ପୁଣି ଥରେ କଷିବା। ଭଲକି କଷିଲା ପରେ ଏଥିରେ ଆମେ ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ ଟିକେ। ଆଉ ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଯେଉଁ ଜିରା ଗୁଣ୍ଡ ଏମିତି ଆଡ଼୍ କରିପାରିବେ। ମୁଁ ବେଶୀ ମସଲା କିଛି ଗୁଣ୍ଡ ମସଲା ମୁଁ ବେଶୀ ୟୁଜ୍ କରିନି ତରକାରୀରେ। ଦେଖନ୍ତୁ, ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ ଆଉ ଟିକେ ହୋମମେଡ଼୍ ଗରମ ମସଲା, ମୁଁ ନିଜେ ତିଆରି କରିଛି ଗରମ ମସଲା ଏକୁ, ସେ ମସଲା ଏତକ ଦେଇକରି ଆମେ ଭଲ ଭାବରେ କଷିବା। ପାଣି ଦେଇକରି କଷି ସାରିଲା ପରେ ଦେଖନ୍ତୁ, ତା'ର ଯେଉଁ କଞ୍ଚା ଫ୍ଲେଭର୍ ସବୁ ପଳାଇଲା ପରେ, ଯେଉଁ ଅଦା ରସୁଣର କଞ୍ଚା ବାସ୍ନା ପଳାଇଲା ପରେ, ଏବେ ଆମେ ଆଡ଼୍ କରିବା ଏଥିରେ କଞ୍ଚା ମଟର, ଗ୍ରୀନ୍ ମଟର। ଏବେ ତ ଶୀତ ଦିନ, ମଟର ବଜାରରେ ଆଭେଲେବୁଲ୍। ଆମେ ତାକୁ ଏଥିରେ ଆଡ଼୍ କରିବା। ତାକୁ ପୁଣି ଥରେ ଭଲ ଭାବରେ କଷିବା। ମଟରକୁ ଭଲ ଭାବରେ ଟିକେ କଷିକିରି ଆମେ ଲୁଣ ଦେବା। ଦେଖିବା, ପନିର ତରକାରୀରେ ବେଶୀ ଲୁଣ ଦିଆଯିବନି। ଏବେ ଆମେ ହାଲକା ଲୁଣ ଦେଇକରି ଟିକେ, ପୂର୍ବରୁ ଯେହେତୁ ପନିରରେ ଲୁଣ ଦେଇଛେ, ଏବେ ସ୍ୱାଦ ମାନେ ଦେଖିକିରି ଲୁଣ ଦେଇକରି ଆମେ ଦରକାର ମୁତାବକ ପାଣି ଦେବା। ବେଶୀ ପାଣି ଦେବାନି। ଫୁଟି ଆସିଲା ପରେ ଆମେ ପୂର୍ବରୁ ଯେଉଁ ଭାଜି ରଖିଥିବା ପନିର, ତାକୁ ଆମେ ଏଥିରେ ଆଡ଼୍ କରିବା। ବେଶୀ ସମୟ ଫୁଟେଇବାନି ୟାକୁ। ଦେଖନ୍ତୁ, ଫୁଟି ଆସିଲା ପରେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କସୁରୀ ମେଥି ପତ୍ର, କସ୍ତୁରୀ ମେଥି ଆଉ କଟା ଧନିଆ ପତ୍ର ଆଡ଼୍ କରିଦେବା ଶେଷରେ। ଦେଖନ୍ତୁ, ପୁରା ହେଇଗଲାଣି ତରକାରୀ, ଓହ୍ଲାଇବା ମାପର ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ପତ୍ର, କସୁରୀ ମେଥି ପତ୍ର ଆଉ ଧନିଆ ପତ୍ର। ଏହାର ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ସାଙ୍ଗମାନେ, ଥରେ ନିଶ୍ଚିତ ଏମିତି ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୁଁ ଏମିତି ଏମିତି ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ଆଗକୁ ନେଇ ଆସିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଫାଇନାଲି ଏମିତି ତା'ର କଲର୍ ଆସିଯିବ ଆଉ ଖାଇବାକୁ ବହୁତ ସୁଆଦିଆ। ଦେଖନ୍ତୁ,